के तुझको दिल बोले हाय हाय, तेरे बिना हाल मेरा बुरा होता जाए जाए। थोड़ी शरारती में तू भी थोड़ा शाय शाय, तेरे लिए बाकियों को किया मैंने बाय। ऐसा कैसा प्यार कर लिया हो सावरिया, आ आ सावरिया, आ आ सावरिया, आ आ सावरिया, सावरिया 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 सावरिया, आ आ सावरिया सावरिया। धड़के दिल ये जब उड़े तेरा आंचल, जादू करे तेरा आँखों का काजल, देख के तुझको हुआ जाऊं पागल, न जाने कब बरस गए बादल। ଚଲ, ବେଶୀ ମସ୍ତି ହେଇଗଲା। ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ନୂଆ ବ୍ଲଗ୍ ନାହିଁ, ଆଜି Sunday vlog, Sunday special vlog। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 9ଟା। ସକାଳୁ ଉଠିକି ବାପା ଝିଅ ଦୁଇ ଜଣ ଯାହା ପୁରା ଘୋଡ଼ା ଘୋଡ଼ିକି ଶୋଇଛନ୍ତି। ଥଣ୍ଡା ଆଜି ଫ୍ରେଣ୍ଡସ୍ ଏଇଠି 18 ଡିଗ୍ରୀ ସେଲସିୟସ୍ ଅଛି। ଦୁଇ ଜଣ ଯାକ ପୁରା ଘୋଡ଼ିଆ ଘୋଡ଼ିକି ଶୋଇଥିଲେ। ମୁଁ ସକାଳ 6ଟାରୁ ଉଠିକି ଏକ୍ସରସାଇଜ୍ ଛାଡ଼ିକି, ମୋର ସାରିକି, ସବୁ କାମ ସାରିକି ପୁଣି ଏମାନଙ୍କୁ ଉଠଉଛି। ଉଠିକି ଦୁଇ ଜଣ ଉଠିବାର ନାହିଁ ଧରିନାହାନ୍ତି। ତ କ'ଣ କରିବା ଆଉ, ମୁଁ ବି ସେମାନଙ୍କ ପାଖରେ ଟିକେ ମସ୍ତି ମଜାକ ହେଇ ହେଇ ଟିକେ ଟାଇମ୍ ୱେଷ୍ଟ ହେଇଗଲା, ମାନେ 8ଟା ଏମିତି ହେଇଗଲା ତାଙ୍କ ପାଖରେ, ସେମାନଙ୍କ ପାଖରେ ହିଁ। ତାପରେ ମୁଁ ଗାଧୁଆ ପାଧୁଆ କରିକି ବର୍ତ୍ତମାନ ଖୁସିକୁ ଟିକେ ସେରେଲାକ୍ ଖୁଆଇଦେଲି। ତ ଏବେ ବର୍ତ୍ତମାନ ଯାଇଛନ୍ତି, ଆଜି ସଣ୍ଡେ। ତ ମୁଁ ଆଙ୍କୁ କହିଲି, ଆମେ ବହୁତ ଦିନ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲା, ପାଖାପାଖି ଆମେ ସାୟଦ 2019ରେ, ଆମେ 19 ନାହିଁ, 2020, ହଁ, 20ରେ ଖାଇଥିଲୁ ଛୋଲା ଭଟୁରା। ତ ତାପରେ ଘରେ ବନେଇକି ବହୁତ ଥର ଖାଇଛୁ, କିନ୍ତୁ ଦୋକାନ ଭଳିଆ ତ ଟେଷ୍ଟ ଆସୁନି ଘରେ ନା। ମୋତେ ଟିକେ ଆକ୍ଚୁଆଲି ଫାଷ୍ଟ ଫୁଡ଼୍ ଦୋକାନର ଜିନିଷ ଟିକେ ମୋତେ ବହୁତ ହି ପସନ୍ଦ, କିନ୍ତୁ ଖାଇପାରୁନୁ, ଏଇଠି ତ ମିଳୁନି। ତ ଏବେ ରିସେଣ୍ଟଲି ଆମେ ଜାଣିଲୁ କି ପଞ୍ଜାବରେ ବି ମିଳୁଛି ଛୋଲା ଭଟୁରା। ଓ ସରି ସରି ସରି, ତୁ ସୁସରେ ରହୁନୁ ଆଉ। ତ ଆମେ ରିସେଣ୍ଟଲି ଏବେ ଜାଣିଲୁ ପଞ୍ଜାବରେ ବି ଛୋଲା ଭଟୁରା ମିଳୁଛି। ତ ସେ ଯାଇଛନ୍ତି ବର୍ତ୍ତମାନ ଛୋଲା ଭଟୁରା ଆଣିବା ପାଇଁ ପାପା। ଆଉ ଖୁସିକୁ ବି ନିଦ ଆସିଗଲାଣି। ସେ ମୁଁ ଆପଣମାନଙ୍କୁ କହୁଛି ନା, 10ଟା ହେବା ପୂର୍ବରୁ ତାର ଦୁଇଟା ନିଦ ଭାଙ୍ଗି ଯାଇଥାଏ। ମାନେ ସେ ସକାଳୁ ଉଠିକି ଅଲରେଡ଼ି ଖିଆପିଆ ସବୁ ସରିଲା, ଏବେ ସେ ପୁଣି ଥରେ ଶୋଇବ। ତ ଚାଲନ୍ତୁ ପ୍ରଥମେ ଖୁସିକୁ ଶୁଆଇବା, ତାପରେ ପାପା ନେଇକି ଆସିବେ ଛୋଲା ଭଟୁରା। ମୁଁ ଦେଖୁଛି ଏଠିକାର ଛୋଲା ଭଟୁରା କେମିତି ମିଳୁଛି। ମୁଁ ତ ଏଠି କେବେ ଖାଇନି, କିନ୍ତୁ ଆଜି ଖାଇବି। ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼। ମୋତେ ବହୁତ ହି ପସନ୍ଦ ଛୋଲା ଭଟୁରା। ଖୁସି ଦିଦି ଇଏ କହିଦେ, ଇଏ ଟାଟା କରିଦେ, ଟାଟା। ଆଉ ଖୁସି ସକାଳୁ ସକାଳୁ ବୋଉ ମାନେ ମୋ ଶାଶୁ, ତାଙ୍କ ସହିତ କଥା ହେଇସାରିଲାଣି, ଆଉ ମମି ସହିତ କଥା ହେଇସାରିଲାଣି, ସମସ୍ତ କଥା ସରିଲାଣି। ଆଉ ଏଇଠି ବର୍ତ୍ତମାନ ଆମେ ଥଣ୍ଡା ଏତେ ପଡ଼ୁଛି ଫ୍ରେଣ୍ଡସ୍, କୁହନ୍ତୁନି। ଏଇଠି ଆମେ ହିଟର ଆଗରେ ବର୍ତ୍ତମାନ ବସିଛୁ। ଏମିତି ଦିନ ସାରା ହିଟର ଚାଲିଥାଏ ଆମର। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଖୁସିକୁ ଶୁଆଇଦେବା। ଖୁସି ବି ବିଜାର ହେଲାଣି, ସେ ଶୋଇପଡ଼ିବ। ତାପରେ ଆଜି କିଛି ପ୍ଲାନିଂ ଅଛି ଏମିତି ମାଛ ଆଣିବେ ବୋଲି, ତ ମାଛ ତରକାରୀ କରିବା। ଆଉ ମୋର ବହୁତ ତ ଫ୍ରେଣ୍ଡସ୍, ଆମର ଆଜି ମାଛ ଆଣିବାର ପ୍ଲାନିଂ ଅଛି। ତ ଦେଖିବା ମାଛ ଆଣି ସାରିଲା ପରେ କ'ଣ କରିବା। ମୋର ବହୁତ ଦିନରୁ ଟିକେ ଇଚ୍ଛା ଅଛି ମାଛ ମୁଣ୍ଡ ଛେଚଡ଼ା, ସେଟା ବି ବୁଟ ଡାଲିରେ କରିବା ପାଇଁ, ମାନେ ଯେଉଁ ତରକାରୀ ଯାଇ ଯେଉଁଟାକୁ କୁହାଯାଏ। ଆକ୍ଚୁଆଲି ସେଇଟା ମୁଁ କେବେ ବି ଖାଇନି। ଆମର ଆକ୍ଚୁଆଲି ଘରେ, ମୋ ବାପ ଘରେ ହୁଏ ମାଛ ମୁଣ୍ଡ ଗୋଟେ ରେସିପି ଅଲଗା, ମୋ ଶାଶୁ ଘରେ ହୁଏ ମାଛ ମୁଣ୍ଡ ଅଲଗା ଗୋଟେ ରେସିପି। ଆଉ ଏଇଠି ମୁଁ ଆଜି ଟ୍ରାଏ କରିବା ଚାହୁଁଛି ଆଉ ଗୋଟେ ଅଲଗା ରେସିପି। ଓ ମା, ଦେଖି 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 କ'ଣ କହୁଛି ମୁଁ ଶୁଣିନି ଟିକେ। ତ ତାପରେ କ'ଣ ହେଉଛି, ମୁଁ କ'ଣ କହିବାକୁ ଚାହୁଁଥିଲି, ବାପ ଘରେ ମୋ ଯେଉଁ ମାଛ ମୁଣ୍ଡ ରେସିପି ହୁଏ ଟିକେ ମା, ସେଇଟା ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିବି ବାପ ଘରେ ଥିଲାବେଳେ, ଯେଉଁଟାକି ମାଛ ମୁଣ୍ଡ ଚିଲି ଟାଇପ୍ର ହୁଏ। ସେଇଟା ପିଆଜ, ଟମାଟୋ ଆଉ ତାହେଲେ ଟିକେ ବିନ୍ସ ଫିନ୍ସ, କୋବି ଫୋବି ଯାହା ପଡ଼ିବ, ଯେମିତି ଚିଲି ଟାଇପ୍ର ହୁଏ ସେଇଟା, କ୍ୟାପ୍ସିକମ୍ ହେରା ପଡ଼ିକି ମାଛ ମୁଣ୍ଡ ଛେଚଡ଼ା। ଆଉ ରହ ମା ଟିକେ। ଆଉ ଶାଶୁଘରେ ଯେଉଁ ଛେଚଡ଼ା ହୁଏ, ସେଇଟା ଗୋଟେ ଘାଣ୍ଟ ଟାଇପ୍ର ହୁଏ, ସେଥିରେ ମାଛ ମୁଣ୍ଡ ଛେଚିକି ପକାଯାଏ। ଆଉ ସେଇଟା ଗୋଟେ ମାଛ ମୁଣ୍ଡ ଛେଚଡ଼ା ରେସିପି। ଆଉ ଆଜି ମୁଁ ଯେଉଁଟା ବନେଇବାକୁ ଯାଉଛି, ସେଇଟା କେବଳ ବୁଟ ଡାଲିରେ ହେବ। ଆଉ ବୁଟ ଡାଲି, ସେଥିରେ ଟିକେ ପତ୍ରକୋବି ଏମିତି ସବୁ ପଡ଼ିବ। ଆଉ ଓ ମା ଟିକେ, ସେଇଟା ଟିକେ ଜୁକୁଜୁକିଆ ଟାଇପ୍ର ହେବ ମୁଁ ଆଜି ଯେଉଁଟା ବନେଇବାକୁ ଯାଉଛି। ତାପରେ ସେଥିରେ ମାଛ ମୁଣ୍ଡ ଛେଚିକି ସେଥିରେ ପକାଯିବ। ତ ଏମିତି କରିବା। ତ ଚାଲନ୍ତୁ, ପ୍ରଥମେ ଖୁସିକୁ ଶୁଆଇବା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଖୁସି ବର୍ତ୍ତମାନ ଆମର ରେଡ଼ି ହେଇକି ଖାଇବାରେ ବସିଯାଇଛି। ଆଉ ଏଇଠି ଆମର ଆସିଯାଇଛି ଛୋଲା ଭଟୁରା।
गरम पानी फ्रिज में और सीधा पैर सो रहे ना लगे।
सो रहे हो अभी भी? ठीक है, ठीक है, सोने दो, सोने दो। हाँ, लेटा हुआ है, ठीक है ना?
ଆରେ ଆରେ, ଆ ଭିତରେ ତ ମିର୍ଚି ସବୁ ମସଲା।
ଓକେ।
ଆଚ୍ଛା, ଏଇଟା ମସଲା ଛୋଲା ନାଇଁ କି? ଭିତରେ କ'ଣ କ'ଣ ଧନିଆ ପତ୍ର, ମରିଚ ସବୁ ଏମିତି ଭଲ ଭଲ ଜିନିଷ ଟିକେ ପଡ଼ିଛି। ବାସ୍ନା ରହ ମାଟି ନେ। ସେ ପୁରା ଆସିକି ମୁଁ ତା ଭିତରେ ମାରିଦେଲାଣି। ଆଉ ତରକାରୀଟା ଦେଖନ୍ତୁ ଆପଣମାନେ, ଆଳୁ ମିକ୍ସ ଛୋଲା। ତ ଫ୍ରେଣ୍ଡସ୍, ଖାଇସାରିବା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଖୁସି ବି ବସିକି ଖାଉଛି ବର୍ତ୍ତମାନ। ନେ ନାମ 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 ନାମ। ଏଠି ଫ୍ରେଣ୍ଡସ୍, ସାଲାଡ଼ ବି ଦେଇଛି ଟିକେ। ଏତେ ଖାସ୍ ଟେଷ୍ଟ ନାହିଁ, ଭଲ ଲାଗୁନି ଏତେ ଖାସ୍। ଚଳିବ, ଖୁସି ବି ଲାଗିଛି ଖାଇବାରେ। ଆଉ ମୋ ହଜବେଣ୍ଡ ଏସବୁ ଖାଇବାର ନାହିଁ, ତାଙ୍କୁ ଏମିତିରେ ପୁରୀ, ଅଏଲି ଫୁଡ଼୍ ତାଙ୍କ ଇଚ୍ଛା ନାହିଁ, ମସଲା ମସଲି। ତ ମୁଁ ହିଁ ଏକା ଖାଉଛି, ଆଉ କ'ଣ। ଆଉ ଏଇ ସାଲାଡ଼ଟା ପିଆଜ, କାକୁଡ଼ି, ଏଠି ଗୋଟେ ଅଁଳା ଗୋଟେ ଦେଇଛନ୍ତି, ଆଉ ବାକି ଚିଲି ସସ୍ ଗୋଟେ ମିଶିଛି ବୋଧେ। ଆଉ ଚଲ, ଭଲ ଲାଗୁଛି। ବର୍ତ୍ତମାନ ହଜବେଣ୍ଡ ଚାଲିଗଲେଣି ମାଛ ଆଣିବା ପାଇଁ ଦେଇକି ଏଇଟା। ସେ କହିଲେ ସେ ଖାଇବେନି। ହୁଁ ଉ ଉ ସେଟା ନାହିଁ, ସେଟା ନାହିଁ, ସେଟା ନାହିଁ। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମା ଆମର ଶୋଇଗଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭାତଟା ଆଉ ଡାଲିଟା ବସେଇଦେବା, ନହେଲେ ଖୁସି ଉଠି ପଡ଼ିଲେ ସେତେ ବନେଇ ହେବନି, କାରଣ ମାଛ ଫାଛ ସେସବୁ ଛଣାଛଣି ସବୁ ବହୁତ କାମ ଅଛି କରିବା ପାଇଁ।
ଚାଲନ୍ତୁ, ଏବେ ବର୍ତ୍ତମାନ ଖୁସି ମାକୁ ଶୋଇକି ଆମେ ଯିବା ଭାତ ବସେଇବା ପାଇଁ।
ଚାଲନ୍ତୁ, ଆମେ କାମରେ ଲାଗିଯିବା। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ହଜବେଣ୍ଡ ଟିକେ ଭାତଟା ଗାଳି ଦେଉଛନ୍ତି, କାରଣ ମୁଁ ଖୁସିକୁ କୋଳରେ ଧରିଥିଲି, ଖୁସି ଜମାରୁ ବି ରହୁନି, ଶୋଇକି ଉଠିଥିଲା। ତ ଦେଖିବା ଚାଲନ୍ତୁ ମାଛ କ'ଣ କ'ଣ ଆସୁଛି।
ମୋତେ ସହରେ ପଡ଼ିଛି ଖୋଜା, ମୁଁ 99 ରାଣୀ ରାଜା। ଏଇଟା କାହା ପାଇଁ?
This is for my wife.
This is for your wife. This is for This is your princess.
This is my princess.
This is for your princess.
This is for my princess.
Boneless fish.
Boneless fish. There is no bone.
ଆଚ୍ଛା, ଏଇଟା ଆକ୍ଚୁଆଲି କି ମାଛଟା ଏଇଟା? ଆଉ ଏଇଟା ଗୋଟେ ଅଲଗା ମାଛ ସତରେ କିଛି ତାର କଣ୍ଟା ନାହିଁ ନା ଖାଲି?
କଣ୍ଟା ଅଛି, କାଟିକି ସେ କାଟି ଦଉଛି ନା।
ମାନେ ପେଟ ସାଇଡଟା କି ବଡ଼ ବଡ଼ କଣ୍ଟା ଥିବ ଥିବ ହେଲା ନାଇଁ କି? ସେଟା this is for King, king.
Me. This is for me.
This is for king, this is for queen and this is for princess. ଆଚ୍ଛା, ଏମିତି କଥା।
ବଡ଼ ପିସ୍ରେ ବଡ଼ ବଡ଼ କରିକି ଜାଣିଛି।
ଓ, ଏ ପିସ୍ର ସେ ବୋନଲେସ୍ ଯାହା କାଢ଼ିକି ଦେଇଦେଇଛି?
ନାଇଁ, ଅଲଗା ମାଛଟା।
ଆଉ ଗୋଟେ ମାଛରେ ସେଟା ବୋନଲେସ୍ ପିସ୍ ଅଲଗା ଆସୁଛି କି?
ନାଇଁ, ତାର ଗୋଟେ କଣ୍ଟା ଥାଉଛି, ମଝି କଣ୍ଟାଟା ସେ ମାଛଟା।
ଓହୋ।
ଏଟା ଚାରିଆଡ଼େ କଣ୍ଟା ରହୁଛି ନା।
ଚିଙ୍ଗୁଡ଼ି ଗୋଟେ ଘାଣ୍ଟ ହବ ଆଉ, କିନ୍ତୁ ଆଜି ନାହିଁ। କେତେ ପ୍ରକାର ଆଜି ଯାଇକି କରିବା। ଚିଙ୍ଗୁଡ଼ିଟା ଭାଜି ରଖିଦେଇଥିବା, କରିବା ପହରଦିନ, ମାନେ ମଙ୍ଗଳବାର ଦିନ। ଆଉ ଏଇଠି ଆମ ଖୁସି ମା। ଖୁସି ମା, କିଏ ଖାଇବ ବୋନଲେସ୍ ପିସ୍? କିଏ ଖାଇବ ବୋନଲେସ୍ ପିସ୍? ଖାଇବ ଖୁସି ମା?
ପକେଇଲ।
ପକେଇ ଦିଅନ୍ତୁ ସେଥିରେ ଜଷ୍ଟ ଟିକେ। ହଁ, ହେଇଗଲା ବର୍ତ୍ତମାନ ପ୍ରିପାରେସନ୍। ବର୍ତ୍ତମାନ ଏଇଟା ଧୋଇବାର କାମ। ହଳଦୀ ଗୁଣ୍ଡ ଟିକେ, ହଁ। ଟିକେ ଏ ହେଲା, ହେଲା, ହେଲା।
ହଳଦୀ ଭଲ ମା ଖାଉ।
ବର୍ତ୍ତମାନ ବଡ଼ ମାଛକୁ ଧୋଇବାରେ ଚାଲିଛନ୍ତି।
ନାଇଁ, ସେଇଟା ଘାଣ୍ଟି।
ବର୍ତ୍ତମାନ ଢାଳିବା ଆମେ ସୋରିଷ ତେଲ, କଚି ଘାନି ସୋରିଷ ତେଲ। ଖୁସିମାର ମାଛ ଫ୍ରାଏ ଆସୁ ଆସୁ ମାଛ ଖୁସିମା ପାଇଁ ଫ୍ରାଏ ହେବାକୁ ବସିଗଲାଣି। ବର୍ତ୍ତମାନ ମାଛ ପକେଇଯିବା ସେଥିରେ। ସବୁ ଦେଖୁଛନ୍ତି ଗାଁରେ।
ଏଇଟା 500 ରଖିବାକୁ ପଡ଼ିବ, ନହେଲେ ପୋଡ଼ିଦବ। ସିଝିବା ଦରକାର, ନ ପୋଡ଼ିବା ନ ଦରକାର।
ସରିଲା। ରହ ମା ଟିକେ।
ତ ଏଇଠି ଫ୍ରେଣ୍ଡସ୍, ଖୁସି ପାଇଁ ଭଜା ବସେଇ ଦେଇଛି ଆଉ ଏପଟେ ହଜବେଣ୍ଡ ସଫା କରିବାରେ ଲାଗିଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୁଡ଼ାକୁ ସଫା କିଛି ନାହିଁ, ବାସ୍ ସେ ତା'ର ତ ଛୋଟ ଚିଙ୍ଗୁଡ଼ି ଗୁଡ଼ା ନା, ତ ସେଗୁଡ଼ାକୁ କିଛି ବେଶୀ ସଫା କରିବାକୁ ପଡ଼ିବନି। ତାକୁ ଫ୍ରାଏ କରିଦେଲେ ତା'ର ସବୁ ସେ ଶୁଙ୍ଘ ଫୁଙ୍ଘ ସବୁ, ଶୁଣ୍ଢ ଫୁଣ୍ଡ ସବୁ ବାହାରି ପଡ଼ିବ। ତ କିଛି ଅସୁବିଧା ନାହିଁ। ଖାଲି ତାକୁ ଟିକେ ବାଛିବା ଭିତରେ ଟିକେ ଗୁଡ଼ି ଫୁଡ଼ି ଥାଏ ନା, ତ ସେସବୁ ଟିକେ ବାଛିକି ବାହାର କରିଦେଉଛନ୍ତି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍। ଚାଲନ୍ତୁ ଦେଖିବା କ'ଣ ହେଉଛି।
କୋଉଠି? ହଁ, ବସେଇଦେଲା। ଏଠି ବର୍ତ୍ତମାନ ଚିଙ୍ଗୁଡ଼ି ପାଇଁ ତେଲ ଗରମ ହେଇଗଲା। ଚିଙ୍ଗୁଡ଼ି ଗୁଡ଼ା ଟିକେ ଭାଜିଦେବା। କାଇଁ ହାତଟା ଏ ବୋପା ମାଲୋ। ରହ ମା।
ମାନେ ଏଇଟା ମେନୁ କରିବା ଜାଗା ହଉନି ବନେଇବ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୋର ଚିଙ୍ଗୁଡ଼ି ଭାଜିକି ମୁଁ ରେଡ଼ି କରିସାରିଲିଣି। ଆଉ ଏବେ ଲାଗିଛି ମୁଁ ମାଛ ଭାଜିବାରେ। ମାଛ ଭାଜିଲା ବେଳେ ଖୁସି ବହୁତ ହି ଆଜି ବିଜାର କରୁଥିଲା। ତାକୁ ବୋଧେ ସେ ଶୋଇକି ଉଠିଥିଲା, ସେଥିପାଇଁ ତାକୁ ବୋଧେ ଭଲ ଲାଗୁନଥିଲା।
ଭୋ କାଇଁ ଭୋ ତୋଇତି ଦା ସିଆଡ଼େ ତୋଇ ପଡ଼ିଛି ଭୋ। ଫ୍ରେଣ୍ଡସ୍, ଆଜି ଖୁସି ବହୁତ ହି ବୋର୍ ହେଉଛି, ମାନେ ବିଜାର ହେଉଛି ଟିକେ। ଶୋଇକି ବି ସେ ଉଠିଗଲାଣି ଆଉ ମୁଁ ବି ତାକୁ ନେଇକି ସବୁ କାମ କରିବାକୁ ପଡ଼ୁଛି। ଦେଖିପାରୁଥିବେ ଆପଣମାନେ ସେ କେମିତି ବୋର୍ ହେଉଛି ଆଜି, ବିଜାର ପୁରା ସେ। ଏପଟେ ଚିଙ୍ଗୁଡ଼ି ଭାଜିକି ବାହାର କଲିଣି ଆଉ ଖୁସି ପାଇଁ ଯେଉଁ ବୋନଲେସ୍ ଫିସ୍ ଆଣିଥିଲେ ସେସବୁକୁ ବି ଭାଜି ସାରିଲିଣି। ସେ ଗୋଟେ ପିସ୍ ଖାଇଲା। ଆଉ ବାକି ଭାତ ଡାଲି ଅଲରେଡ଼ି ମୁଁ ସକାଳୁ କରିକି ରଖିଥିଲି। ଏବେ ଭଜା ଚାଲିଛି ବଡ଼ ମାଛ। ମସଲା ବି ମୁଁ ସେ ମାଛ ନେଇ ଆସିବା ପୂର୍ବରୁ ମସଲା ବାଟି ଦେଇଛି। ଓହୋ ମା, ଭୋ କାଇଁ, ଭୋ କାଇଁ, ଭୋ କାଇଁ ମା, ଭୋ ତୋଇତି ଦା ସିଆଡ଼େ ତୋଇତି। ଶିବୁର ବଡ଼ ମାମା, ମାନେ ମୋ ସାନ ଭାଇ ଯିଏ ହେବ, ସେ ସବୁବେଳେ ଏମିତି କହିବ। ଖୁସି ଯଦି ଶୋଇପଡ଼ିଥିବ ନା, ସେ ଯା ସିଆଡ଼େ, ଖୁସି ତୋଇତି, ଲିଭେଇ ଦେ, ଲିଭେଇ ଦେ, ଏମିତି କହିବ ସେ। ତ ଏବେ ବି ଭୋ ତୋଇତି। ଖୁସି ମା, କ'ଣ ହେଇଛି ମୋ ମାଆକୁ ଆଜି? କ'ଣ ହେଇଛି? କ'ଣ ହେଇଛି? ସେ ବାହାରକୁ ସେ ଦେଖିକି ରହିଛି। ଖୁସି ମା ବୋର୍ ହେଉଛି। ଆଉ ଏପଟେ ମୋର ମାଛର ସବୁ ଭଜା ସରିଲାଣି, ବାସ୍ ମୁଣ୍ଡ ଦୁଇଟା, ମୁଣ୍ଡଟା ବାକି ରହିଲା, ଲାଷ୍ଟ ସରିଲା ସବୁ ବାକି। ମୁଣ୍ଡଟା ଭାଜି ସାରିଲା ପରେ ଖୁସିକୁ ଟିକେ ଟ୍ରାଏ କରିବି ଟିକେ ଶୁଆଇବା ପାଇଁ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମାଛ ତରକାରୀ ହେଇ ରେଡ଼ି ହେଇଗଲାଣି। ଆଉ ଏଇ ଦେଖନ୍ତୁ ମାଛ ତରକାରୀ, ଆଉ ଆମେ ଖାଇବା ପାଇଁ ବି ବସିଯାଇଛୁ। ସକାଳର ଯେଉଁ ଛୋଲା ଥିଲା, ସେଇଟା ବି ନେଇଯାଇଛି।
ସରିଗଲାଣି, ବାସନ କୁସନ ସରିଲାଣି।
ଚାଲନ୍ତୁ ଖାଇବା।
ଆଉ ଖୁସି ବର୍ତ୍ତମାନ ତା ବାପାଙ୍କ ସହିତ ଗେଲ ହେଉଛି। ତ ଠିକ୍ ଅଛି, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। କାର ସଣ୍ଡେ କେମିତି ଗଲା ନିହାତି କହିବେ। ଖୁସି ପୁରା ବୋର୍ ହେଲାଣି, ଚାଲନ୍ତୁ ତାକୁ ଶୋଇବା। Bye bye.